ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଦିନ ଦିନ ଧରି ଶ୍ରଦ୍ଧାପୂର୍ବକ ଗ୍ରହଣ କରୁଥିବା, ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଆମେ ଆଲୋଚନା କରିବା ହାର୍ଟ ଆଟାକ୍ ବିଷୟରେ। ବର୍ତ୍ତମାନ ପୃଥିବୀରେ ହାର୍ଟ ଆଟାକ୍ ଗୋଟେ ରୋଗ ବହୁତ ଜୋର ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି। ହାର୍ଟ ଆଟାକ୍ରେ ବହୁତ ଲୋକ ପ୍ରାଣ ହରାଉଛନ୍ତି। ଆମ ଇଣ୍ଡିଆରେ ବିଶେଷ କରି ହାର୍ଟ ଆଟାକ୍ରେ ବେଶୀ ଲୋକ ପ୍ରାଣ ହରାଉଛନ୍ତି। ୱାର୍ଲଡ଼ରେ ଯଦି 10 କୋଟି ଲୋକ ପ୍ରାଣ ହାରୁଥିବେ ହାର୍ଟ ଆଟାକ୍ରେ, ସେଥିରୁ 6 କୋଟି ଲୋକ ଇଣ୍ଡିଆର ହୋଇଥିବେ। ତେଣୁ ଚାରିଟା ହାର୍ଟ ଆଟାକ୍ ପେସେଣ୍ଟରୁ ଜଣଙ୍କର ଡେଥ୍ ହେଉଛି। ତେଣୁ ଯେତେ ଜଣ ହାର୍ଟ ଆଟାକ୍ରେ ମରୁଛନ୍ତି, ସେଥିରୁ 50% ଲୋକ 50 ବର୍ଷରୁ କମ୍ ଅଟନ୍ତି। ତେଣୁ ଆହୁରି ମଧ୍ୟ ବର୍ଷକୁ 30 ଲକ୍ଷ ଲୋକ ହାର୍ଟ ଆଟାକ୍ରେ ଆମ ଦେଶରେ ମରୁଛନ୍ତି। ତେଣୁ ହାର୍ଟ ଆଟାକ୍ ଯେତେବେଳେ ଆସେ, ଆମେ କ'ଣ କରିବା? ହାର୍ଟ ଆଟାକ୍ରେ ରକ୍ଷା ପାଇବା ପାଇଁ ତିନୋଟି ମେଡ଼ିସିନରେ ବ୍ୟବସ୍ଥା ଅଛି। ଆମର ନେଚୁରୋପାଥି, ଯେଉଁଟାକି ଆମର କୁହାଯାଉଛି ରାଗ କଞ୍ଚା ଲଙ୍କା, ଯେଉଁଟାକି ଲାଲ ଲଙ୍କା, ସେଇଟା କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା ହେଉ, ସେଇ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ତାକୁ ଚୋବେଇ ଚୋବେଇ ପାଣି ପିଇଦେଲେ ହାର୍ଟ ଆଟାକ୍ରୁ ବହୁତ ଶୀଘ୍ର ଆରାମ ମିଳିଥାଏ ଏବଂ ହାର୍ଟ ଆଟାକ୍ ହୁଏ ନାହିଁ, ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିହୁଏ। ତେଣୁ ଦ୍ୱିତୀୟ ପ୍ରକାର ହେଲା ହାର୍ଟ ଆଟାକ୍କୁ ବନ୍ଦ କରିବା ପାଇଁ ହେଲେ ଆଉ ଗୋଟେ ପ୍ରକାର ଔଷଧ ଅଛି, Aconite, ACONITE, Aconite 200 CH, liquid ଫର୍ମରେ ପାଖରେ ରଖିବା ଦରକାର। 5 ml ରଖିଲେ ଯଥେଷ୍ଟ। 5 mLର ଶିଶିଟି ପାଖରେ ରଖିଥିବେ। ସେ ଯେତେବେଳେ ହାର୍ଟ ଆଟାକ୍ର ହାର୍ଟ ବିନ୍ଧା ଆରମ୍ଭ କରିବ, ସେତେବେଳେ ଗୋଟେ ବୁନ୍ଦା ଜିଭରେ ପକାଇଦେଲେ, ତାର 5 ମିନିଟ୍ ପରେ ଆଉ ଗୋଟେ ବୁନ୍ଦା ଏବଂ ତାର 5 ମିନିଟ୍ ପରେ ଆଉ ଗୋଟେ ବୁନ୍ଦା, ଏହିପରି ତିନି ବୁନ୍ଦା ପକା ହେବା ଦରକାର। ପକାଇଲେ ନିଶ୍ଚିନ୍ତ ଭାବରେ ଆରାମ ମିଳିବ ଏବଂ ହାର୍ଟ ଆଟାକ୍ ହେବ ନାହିଁ। ତେଣୁ ଆହୁରି ମଧ୍ୟ ଅଛି, ହାର୍ଟ ଆଟାକ୍କୁ ଅଟକାଇବାକୁ ହେଲେ ଆମର ଏଲୋପାଥିକରେ ଅଛି ଆସ୍ପିରିନ୍।